ସକାଳେ ଉଠିବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ସକାଳେ ଉଠିବା ଦ୍ୱାରା ଲୋକମାନେ ଦିନସାରା ଆକ୍ଟିଭ ଅନୁଭବ କରନ୍ତି ଏବଂ ଏହାର ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ହୋଇଥାଏ ଏବଂ ଅନେକ ପେଣ୍ଡିଂ କାର୍ଯ୍ୟ ମଧ୍ୟ ସହଜରେ କରାଯାଇଥାଏ। କିନ୍ତୁ ଏହା ପ୍ରାୟତଃ ଘଟେ ଯେ ଲୋକମାନେ ସକାଳୁ ଉଠିବା ପାଇଁ ବହୁତ ଅଳସୁଆ ଅନୁଭବ କରନ୍ତି ଏବଂ ଚାହିଁଲେ ମଧ୍ୟ ଉଠିବାକୁ ସକ୍ଷମ ହୁଅନ୍ତି ନାହିଁ। ଅନେକ ଥର ଯେତେବେଳେ ଲୋକମାନେ ଉଠନ୍ତି, ସେମାନେ ବହୁତ କ୍ଳାନ୍ତ ଅନୁଭବ କରନ୍ତି ଏବଂ ପୁନର୍ବାର ଶୋଇଯାଆନ୍ତି। ଯଦି ଏହା ଆପଣଙ୍କ ସହିତ ମଧ୍ୟ ଘଟୁଛି, ତେବେ ଆପଣଙ୍କର ନିୟମିତ ଜୀବନଶୈଳୀର ଛୋଟ ଛୋଟ ଖରାପ ଅଭ୍ୟାସ ବଦଳାଇ ଆପଣ ସକାଳୁ ଉଠିବାରେ ସକ୍ଷମ ହେବେ। ଆସନ୍ତୁ ଜାଣିବା ସକାଳେ ଉଠିବା ପାଇଁ କ'ଣ କରିବା ଉଚିତ। ରାତିରେ ଶୀଘ୍ର ଶୋଇବାର ଅଭ୍ୟାସ କରନ୍ତୁ। ଯଦି ଆପଣ ସକାଳେ ଉଠିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ରାତିରେ ଶୀଘ୍ର ଶୋଇବାର ଅଭ୍ୟାସ କରନ୍ତୁ। କାରଣ ଯଦି ଆପଣ ବିଳମ୍ବିତ ରାତିରେ ଶୋଇବେ, ତେବେ ଆପଣ ସକାଳୁ ଉଠିପାରିବେ ନାହିଁ। ତେଣୁ ଏକ ସକାଳୁ ଜଲ୍ଦି ଉଠିବା ପାଇଁ ଏକ ସିଡ୍ୟୁଲ୍ ପ୍ରସ୍ତୁତ କରନ୍ତୁ ଏବଂ ସକାଳେ ଉଠିବା ପାଇଁ ଏହାକୁ ଫଲୋ କରନ୍ତୁ। ଆଲାରାମକୁ ରିପିଟ୍ ମୋଡ଼୍ରେ ରଖନ୍ତୁ। ସକାଳୁ ଉଠିବା ପାଇଁ ପ୍ରଥମେ ଆଲାରାମକୁ ସେଟ୍ କରନ୍ତୁ। ଅନେକ ଥର ଆମେ ଶୋଇପଡ଼ୁ ଏବଂ ସକାଳ 9ଟା 10ଟା ହେଲେ ମଧ୍ୟ ଆମେ ଉଠିନଥାଉ। ତେଣୁ ଆପଣ ରିପିଟ୍ ମୋଡ଼୍ରେ ଆଲାରାମ ସେଟ୍ କରନ୍ତୁ। ସକାଳେ ଯୋଗ କରନ୍ତୁ। ଯଦି ଆପଣ ଯଥେଷ୍ଟ ନିଦ ପାଆନ୍ତି, ତେବେ ସକାଳୁ ଉଠିବା ଆପଣଙ୍କ ପାଇଁ ଏତେ କଷ୍ଟସାଧ୍ୟ କାମ ହେବ ନାହିଁ। କିନ୍ତୁ ସକାଳେ ଉଠିବା ପରେ ଆପଣଙ୍କୁ ଯୋଗ କରିବା ଅତ୍ୟନ୍ତ ଜରୁରୀ। ଏହା ଆପଣଙ୍କ ଶରୀର ଏବଂ ମନକୁ ସକାରାତ୍ମକ ଶକ୍ତି ଯୋଗାଇବ ଏବଂ ଆପଣ ଦିନସାରା କ୍ଳାନ୍ତ କିମ୍ବା ଅଳସୁଆ ଅନୁଭବ କରିବେ ନାହିଁ। ସକାଳେ ଯୋଗ କରିବା ଦ୍ୱାରା ପରଦିନ ସକାଳେ ଉଠିବା ସହଜ ହୋଇଥାଏ। ତେଣୁ ସକାଳେ ଉଠିବା ପରେ ସହଜ ଯୋଗ ଏବଂ କିଛି ଆସନ କରନ୍ତୁ। କଫିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। କଫିନରେ ଭରପୁର ଜିନିଷ ଖାଇବା ଦ୍ୱାରା ଆମକୁ ବହୁତ ଅଳସୁଆ ଲାଗିଥାଏ। ତେଣୁ ଯଦି ଆପଣ ସକାଳୁ ଉଠିବାକୁ ଚାହାନ୍ତି, ତେବେ ରାତିରେ କୌଣସି ପ୍ରକାରର କଫିନ୍ ପ୍ରଡ଼କ୍ଟ ଖାଆନ୍ତୁ ନାହିଁ। ଯେପରିକି ଡାର୍କ ଚକୋଲେଟ୍, କଫି, ଚା ଭଳି ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଖାଦ୍ୟରେ ହେଲ୍ଦି ଜିନିଷ ଅନ୍ତର୍ଭୁକ୍ତ କରନ୍ତୁ। ଖାଦ୍ୟ ଆପଣଙ୍କ ସ୍ୱାସ୍ଥ୍ୟ, ଶୋଇବା ଏବଂ ସବୁ କିଛି ସହିତ ଜଡ଼ିତ। ଯଦି ଆପଣ ଏକ ଭଲ ଡାଇଟ୍ ନିଅନ୍ତି, ତେବେ ଆପଣଙ୍କ ଶରୀରକୁ ପୋଷକ ତତ୍ତ୍ୱ ମିଳିବ, ଯାହା ଆପଣଙ୍କୁ ଭଲ ନିଦ ଦେବାରେ ସାହାଯ୍ୟ କରିବ ଏବଂ ଆପଣ ଠିକ୍ ସମୟରେ ଉଠିପାରିବେ। ତେଣୁ ଏହା ଜରୁରୀ ଯେ ଆପଣ ନିଜ ଖାଦ୍ୟରେ ଫଳ ଏବଂ ଡ୍ରାଏ ଫ୍ରୁଟ୍ ଅନ୍ତର୍ଭୁକ୍ତ କରନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.